ସି ମେୟର ସୁବାସ ସିଂଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ସାମ୍ବାଦିକ ସମ୍ମିଳନୀ। କଟକ ମହାନଗର ନିଗମରେ ମେୟର ସୁବାସ ସିଂଙ୍କ ଦାୟିତ୍ୱକୁ ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ଗତବର୍ଷ 2022 ଏପ୍ରିଲ 7 ତାରିଖ ଦିନ କଟକ ମହାନଗର ନିଗମର ନିର୍ବାଚିତ ପ୍ରତିନିଧିମାନେ ଶପଥ ନେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ଏକ ବର୍ଷର ସଫଳତା ସମ୍ପର୍କରେ ବଖାଣିଛନ୍ତି କଟକ ମେୟର। ମେୟର କହିଛନ୍ତି, ବଦଳୁଛି ରୌପ୍ୟ ନଗରୀ କଟକର ରୂପରେଖ। ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ କଟକର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ସବୁ ତ୍ୱରାନ୍ୱିତ ହୋଇଛି। ଏହି ବର୍ଷ ମଧ୍ୟରେ କଟକରେ ଅନେକ ଗୁଡ଼ିଏ ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଉ କିଛି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଜାରି ରହିଛି। ସେଥିମଧ୍ୟରୁ ଜାଇକା କାର୍ଯ୍ୟ, ବକ୍ସ ଡ୍ରେନ୍ ନିର୍ମାଣ, ପ୍ରତି ଘରକୁ ପାନୀୟ ଜଳ ଯୋଗାଣ, ନୂତନ ବସଷ୍ଟାଣ୍ଡ, ତାଳଦଣ୍ଡା କେନାଲ ନବୀକରଣ, କଟକ ଚଣ୍ଡୀ ମନ୍ଦିରର ଆଲୋକୀକରଣ, ତେଲୁଗୁ ସମ୍ପ୍ରଦାୟଙ୍କ ପାଇଁ କଟକରେ ଶ୍ମଶାନ ନିର୍ମାଣ, ବଡ଼ ଡାକ୍ତରଖାନାର ନବୀକରଣ, ମେଟ୍ରୋ ଟ୍ରେନ୍, ପଙ୍କ ଉଦ୍ଧାର ଓ ବର୍ଷା ଜଳ ନିଷ୍କାସନ ସୁବ୍ୟବସ୍ଥା, ଦୁର୍ଗାପୂଜା ପୂର୍ବରୁ ରାସ୍ତାଘାଟ ମରାମତି, ଆଲୋକୀକରଣ, ଐତିହାସିକ ବାଲିଯାତ୍ରା ମହୋତ୍ସବ, କାଗଜ ଡଙ୍ଗା ତିଆରି କରି ଗିନିଜ୍ ୱାର୍ଲଡ ରେକର୍ଡ, ବିଶ୍ୱକପ୍ ହକି ଉଦ୍ଘାଟନୀ ଉତ୍ସବ, ଖାନନଗର ଓ ସତୀ ଚୌରା ଶ୍ମଶାନରେ ଗ୍ୟାସ୍ ଚୁଲା, ରାଣୀହାଟରେ କ୍ଲକ୍ ଟାୱାର କାର୍ଯ୍ୟ, ମୋ ୱାର୍ଡ କାର୍ଯ୍ୟକ୍ରମ ଭଳି ଅନେକ କାର୍ଯ୍ୟର ସଫଳତା ବିଷୟରେ ଆଜି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ମେୟର ସୁବାସ ସିଂ।
ଆମର ଗୋଟିଏ ଭାଇ, ଆପଣ ତ କହିଲେ, ଜ୍ୟୋତିବାବୁ ଅଛନ୍ତି କି ଏଠି? ଅଛନ୍ତି ଏଠି? ଆଇଲେଣି? ଜ୍ୟୋତିବାବୁ ଆସିଲେଣି? ହଁ, ଜ୍ୟୋତିବାବୁ ଅଛନ୍ତି। ଏଇଖିଣା ମୋଠୁ କପିଟା ସାଙ୍ଗେ ସାଙ୍ଗେ ନେଇଯାଆନ୍ତୁ। 13 ନମ୍ବର ୱାର୍ଡରେ ଯୋଉଠି କାଳିଗଡ଼ରେ ମେୟରଙ୍କର ଘର ଅଛି, 2 କୋଟି ଟଙ୍କାର କାମ ହୋଇଛି। ଯିଏ ମେୟର ଯଦି କିଛି ନ ଭାବି, ମାନେ କର୍ପୋରେଟର ନ ଭାବିକି ବକ୍ତବ୍ୟ ଦେବେ, ଆମେ ତାର ଉତ୍ତର କ'ଣ ଦେବା? ତାର କପି ନିଅନ୍ତୁ, କିଏ କାମ କରିଛି, କିଏ କାମ ହେଇଛି।
କାହିଁକି ଏମିତି କହିଲେ ଆପଣଙ୍କ?
ତାଙ୍କର ଏକରେ ତାଙ୍କ ଇଚ୍ଛା ମତାମତ କହୁଛନ୍ତି ମୋର ଜେଇ ଚେଞ୍ଜ ହବ। ଜେଇ ଚେଞ୍ଜ କରିବା କାପାସିଟି ମୋର ନାହିଁ, ଜାଣିଛନ୍ତି। ନେଇ ତାଲା ପଡ଼ିଥିଲା ଏବଂ କମିଶନ ଫଣ୍ଡ ଯେତେ ଗଣ୍ଡଗୋଳ ହେଇଥିଲା। ଜେଇ ଚେଞ୍ଜ ମେୟର ଚାହିଁଲେ ଇଚ୍ଛା ମଧ୍ୟ କରିପାରିବେନି। କମିଶନ ଦରକାର ଅଛି, ରାଜ୍ୟ ସରକାର ଅନୁମତି ଦରକାର ଅଛି। ସେ ଚାହୁଁଛନ୍ତି ମୋ ଜେଇ ବିଦା ହେବ। ଜେଇ ଯଦି ଗୋଟେ ମେୟର ନିର୍ଦ୍ଦେଶ ନ ଚାଲିବ, ତାହେଲେ ସେ ବିଦା ହେବ। ତାଙ୍କର ଉଦ୍ଦେଶ୍ୟ ସେଠି ଏଇଟା ମେୟର ମୁଁ କରିପାରିବି ନାହିଁ, ସେଟା ବି ସେ କହିଛନ୍ତି। ଆମେ ଜେଇ ଦାବି ପାଇଁ ମୁଁ ଦେଇଥିଲି। ଆରେ ଦେଲେ ମୁଁ କ'ଣ ଜେଇ ଚେଞ୍ଜ
ତାଙ୍କର ଅଭିଯୋଗ ହେଉଛି, ୱାର୍ଡରେ ଯୋଉ କାମ ହେଉଛି, ଜେଇଙ୍କ ନିଷ୍ପତ୍ତିରେ କାମ ହେଉଛି ନା ୱାର୍ଡବାସୀଙ୍କର?
ପୁରା ସିଏ ତା ଏକରେ ଯୋଉ ପ୍ରୋଜେକ୍ଟ କର୍ପୋରେଟର ମାନଙ୍କର ପ୍ରସ୍ତାବରେ କାମ ହଉଛି।
ଆମେ କାହା ମତ?
ସେ ଭୁଲ ତଥ୍ୟ ଦଉଛନ୍ତି, ବିଭ୍ରାନ୍ତି କରିବାକୁ ଚାହୁଁଛନ୍ତି, ଜେଇକି ଚାପ ପକେଇ ବିଦା କରିବାକୁ ଚାହୁଁଛନ୍ତି। ଆମେ ସେ ବିଦା ବିଧି କଥାରେ ନାହିଁ। କମିଶନ ଦେଖିବେ, ଇନକ୍ୱାରି କରିବେ କାହା ବିଦାରେ। ଆପଣଙ୍କୁ ଭୁଲ ତଥ୍ୟ ଦେଇ ଖବରକାଗଜ ଛପେଇଛନ୍ତି। ଆପଣ ଦେଖନ୍ତୁ, 2 କୋଟି ଟଙ୍କାର ନା, ସେଇଟା ପୁରା ମୁଁ ଆପଣଙ୍କୁ ତଥ୍ୟ ଦେବି।
ଯାହା କର୍ପୋରେଟର କହିଛନ୍ତି।
ନା, ସିଏ ଭୁଲ ତଥ୍ୟ, ସେ କର୍ପୋରେଟରଙ୍କର ଉଦ୍ଦେଶ୍ୟ ଖରାପ ଅଛି।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।